ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବି ବୁଟ ତରକାରୀ ବନେଇବା। ଆକୁ ରୁଟି କିମ୍ବା ପରଟା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ଦେଖିବା। ଏଠି ମୁଁ କିଛି ବନ୍ଧାକୋବିକୁ ଏମିତି ପତଳା ପତଳା କରି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଛି। ଗୋଟେ କପ୍ ବୁଟ ଡାଲିକୁ ଅଧଘଣ୍ଟେ ହେବ ପାଣିରେ ଭେଦେଇକି ରଖିଥିଲି। ମସଲା କରିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। କିଛି ରସୁଣ, ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଆପଣ ଆ ଜାଗାରେ ଚିକେନ୍ ମସଲା କିମ୍ବା ଯେକୌଣସି କରି ପାଉଡ଼ର ୟୁଜ୍ କରିପାରିବେ। ଧନିଆ ପାଉଡ଼ର, ଗରମ ମସଲା, ଜିରା, ତେଜପତ୍ର ଆଉ ନେଇଛି ଲୁଣ। ତ ପ୍ରଥମେ ଆମେ ପିଆଜ, ରସୁଣ, ଅଦା ଆଉ ଟମାଟରର ପେଷ୍ଟ ବନେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଗ୍ରାଇଣ୍ଡ କରିନେବା। ତ ଏଠି ଆମର ପିଆଜ, ରସୁଣ, ଅଦା ଆଉ ଟମାଟର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଡାଲିକୁ ସିଝେଇବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସର କୁକରରେ ଭେଦେଇକି ରଖିଥିବା ବୁଟ ଡାଲିକୁ ଦେଇଦେଇଛି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ କିମ୍ବା ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି। ଏବେ ଆକୁ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ସିଝିବାକୁ ଦେବା। ଗୋଟେ ହୁଇସିଲ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ଏଠି ପୁରା ପ୍ରେସର୍ ଗଲା ପରେ ଏବେ ଆକୁ ଆମେ ଖୋଲିକି ଦେଖିବା। ଡାଲି ଏଠି ଆମର ସିଝି ଯାଇଛି। ଆକୁ ଆପଣ ବେଶୀ ସିଝେଇବେନି, ଏମିତି ଗୋଟା ରହିଲେ ତରକାରୀରେ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2ରୁ 3 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତାପରେ ସେଥିରେ ତେଜପତ୍ର ଆଉ ହାଫ୍ ଚାମଚ ଜିରାକୁ ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ କରିକି ରଖିଥିବା ପିଆଜ, ରସୁଣ, ଅଦା ଆଉ ଟମାଟରର ପେଷ୍ଟକୁ ଦେବା। ମସଲାକୁ ଭଲ ଭାବେ ଗୋଳେଇ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ମିଟ୍ ମସଲା ଦେଇ ଗୋଳେଇ ନେବା। ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କିଛି ସମୟ କଷିବା। ମଝିରେ ମଝିରେ କାଢ଼ିକି ଗୋଳଉଥିବା, ଯେମିତି ମସଲା ତଳେ ଲାଗିବନି। କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ ମସଲା ଆମର ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଆଉ ଆକୁ ଏବେ ଆମେ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୋବି ଆଉ ଆଳୁକୁ କିଛି ସମୟ ସିଝିବାକୁ ଦେବା। ମଝିରେ ମଝିରେ ଆକୁ କାଢ଼ିକି ଗୋଳେଇବା, ଯେମିତି ଏଇଟା ତଳେ ଲାଗିବନି। କିଛି ସମୟ ପରେ ଏଠି ଆମର କୋବି ଆଉ ଆଳୁ ଟିକେ ସିଝି ଯାଇଛି। ତ ଏବେ ଆମେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା ଆଉ ଗୋଳେଇକି ଭଲ ଭାବେ ମିଶାଇଦେବା। ଆପଣ ଏଥିରେ ବେଶୀ ପାଣି ଦେବେନି, କାହିଁକିନା ଆମେ ଆକୁ ଶୁଖିଲା ରଖିବା। ପାଣି ଦେଇ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4-5 ମିନିଟ୍ ପାଇଁ ସିଝିବାକୁ ଦେବା। 5 ମିନିଟ୍ ହେଇଗଲାଣି ଆଉ ଏଠି ଆମର ସବୁ ଜିନିଷ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ତ ଏଠି ଆମର ବନ୍ଧାକୋବି ଆଉ ବୁଟ ଡାଲି ତରକାରୀ ରେଡ଼ି ହେଇଗଲା। ଆକୁ ଆପଣ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।